ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ଦୁର୍ଗମ ଓ ମାଓ ଇଲାକାରେ ରହିଛି ବୁକୁରାମୁଣ୍ଡା ଗାଁ। ସେଠାରେ ନା ଅଛି ଉଚ୍ଚ ଶିକ୍ଷା ସୁବିଧା, ନା ଅଛି ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ କୋଚିଂର ବ୍ୟବସ୍ଥା। ଅପହଞ୍ଚ ଇଲାକାରେ ଗରିବ ଓ ଅସହାୟ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟ ନେଇ ଡାକ୍ତର ହେବା ପାଇଁ ସଂକଳ୍ପ ନେଇଥିଲେ ବୁକୁରାମୁଣ୍ଡା ଗାଁର ଚାଷୀ ଛବିଳ ବାରିକଙ୍କ ପୁଅ ଅବିନାଶ ବାରିକ। ମୁଣ୍ଡଝାଳ ତୁଣ୍ଡରେ ଦେଇ ଚାଷୀ ଛବିଳ ପୁଅ ଅବିନାଶକୁ ସମ୍ବଲପୁର ଗଙ୍ଗାଧର ମେହେର କଲେଜରେ ଯୁକ୍ତ 2 ପାଠ ପଢ଼ାଇଥିଲେ। ଅଭାବ ଅନଟନ ସତ୍ତ୍ୱେ ବି ହାର ମାନିନଥିଲେ ଛାତ୍ର ଅବିନାଶ। ଡାକ୍ତରୀ ପାଠ ପଢ଼ା ପାଇଁ କୋଚିଂର ସୁବିଧା ନଥିଲା। ଘରେ ଥାଇ ମୋବାଇଲରେ ଅନଲାଇନ୍ ମାଧ୍ୟମରେ ଦିନକୁ 8ରୁ 10 ଘଣ୍ଟା ଧରି National Eligibility cum Entrance Test ପରୀକ୍ଷା ପାଇଁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ପାଠ ପଢ଼ିଥିଲେ ଅବିନାଶ। ଆଉ ଶେଷରେ ଛାତ୍ରଙ୍କ କଠିନ ପରିଶ୍ରମ ଦ୍ୱାରା ବାପାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି ଅବିନାଶ।
ମୁଇଁ ଦିନକ 10ରୁ 12 ଘଣ୍ଟା ପଢ଼ୁଥିଲି ଡେଲି ବର୍ଷେ ଲାଗି। ଆଉ ଲାଷ୍ଟରେ ତ ବଢ଼ିଯାଇଥିଲା ଟାଇମିଂ, 15 ଘଣ୍ଟା ବି ଦିନକ ପଢ଼ୁଥିଲି। ଏକ୍ଜାମ୍ ଦେଇଥିଲି ନିଟ୍ର ଗଲା ମାସ, ଆଉ ରେଜଲ୍ଟ ବାହାରିছে ପରଦିନ। ବେଲେ ମୋର 645 ଆସିଛେ 720ରୁ, ଆଉ ଅଲ୍ ଇଣ୍ଡିଆ ର୍ୟାଙ୍କ ଆସିଛେ 7224। ହେଥିଲାଗି ମୋତେ ବହୁତ ଖୁସି ଲାଗୁଛେ। ଆଉ ମୋର ପ୍ୟାରେଣ୍ଟସ୍ମାନଙ୍କୁ ବି ମୁଇଁ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହିଁବି, ତାଙ୍କର ସାକ୍ରିଫାଇସ୍ ଲାଗି ମୋର୍ ଲାଗି।
ଅବିନାଶ ବାରିକ ବହୁତ ପରିଶ୍ରମ କରୁଥିଲା। ତାହାକେ ମୁଇଁ ଉତ୍ସାହିତ ସବୁବେଳେ କରୁଥିଲି, ତୁଇ ଗୋଟେ ବଡ଼ ବଡ଼ ଡାକ୍ତର ହେବୁ ବୋଲିକରି। ସେ ମୋର୍ କଥାକେ ଶୁଣିଲା, ମାନିଲା, ଆଉ ସେ ବହୁତ ପରିଶ୍ରମ କରୁଥିଲା। ମୁଇଁ ଯେତେବେଳେ ରାତି 2 ବଜେ, 3 ବଜେ, 4 ବଜେ ଉଠିଲେ ବି ସେ ବହି ଧରିକି ବସିକିରି ପଢ଼ୁଥିଲା। ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା ଥିଲା, ଆଉ ସେ ଜାଗାରେ ପହଞ୍ଚି ପାରିছে, ସେଥିଲାଗି ମୁଁ ବହୁତ ବହୁତ ଖୁସି।
ସେପଟେ ଗାଁ ପୁଅ ହେବ ଡାକ୍ତର, ଲୋକଙ୍କ ସେବା କରିବ, ହାତ ପାହାନ୍ତାରେ ଲୋକଙ୍କୁ ମିଳିବ ଚିକିତ୍ସାର ସୁବିଧା। ନିଟ୍ ପରୀକ୍ଷାରେ ଅବିନାଶ ବାରିକ ସର୍ବଭାରତୀୟ ସ୍ତରରେ ଉତ୍ତୀର୍ଣ୍ଣ ହେଲା ପରେ ଏବେ ବୁକୁରାମୁଣ୍ଡା ଗାଁ ଓ ସାରା ପରିବାର ଖୁସିରେ ଝୁମି ଉଠିଛନ୍ତି। ଚଳିତ ବର୍ଷ National Eligibility cum Entrance Test ପରୀକ୍ଷା ପାଇଁ ଦେଶରେ 20,70,000 ଛାତ୍ର 720 ମାର୍କ ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷାରେ ଅବିନାଶ 645 ମାର୍କ ରଖି ସାରା ଦେଶରେ 7224 ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବୁକୁରାମୁଣ୍ଡା ଗାଁରେ ପ୍ରଥମ ଥର ପାଇଁ ଗାଁ ପୁଅ ଡାକ୍ତର ହେବ, ସେଥିପାଇଁ ଗାଁ ଲୋକଙ୍କ ଖୁସି କହିଲେ ନ ସରେ।
ମୁଇଁ ଅବିନାଶ ବାରିକର ସାଙ୍ଗ। ଆମେ ମେଟ୍ରିକ୍ ଯାଇକି ତାର ସାଙ୍ଗେ ପଢ଼ିଛୁ। ତାମାନେ ପହିଲାରୁ ଡକ୍ଟର ହେମି ବୋଲି କହୁଥିଲା। ଯେହେତୁ ନିଟ୍ରେ ତାମାନେ 7000 ର୍ୟାଙ୍କ ଭିତରକୁ ଆନିଛି ବେଲେ ଆମକୁ ବହୁତ ଖୁସି ଲାଗୁଛେ। ଆଉ ପହିଲାରୁ ଆମର ଇନ କୋଚିଂର କିଛି ସୁବିଧା ନାଇଁ ଥାଇ, ଗୋଟେ ମାଓ ଏରିଆ ଏଇଟା ବେଲେ ତାମାନେ ଆମର ଗାଁର ପହିଲା ଯେନ୍ ଡକ୍ଟର ନିଟ୍ର କ୍ରାକ୍ କରିଛେ, ସେହେତୁ ଆମକୁ ତାର ସାଙ୍ଗମାନେ ବହୁତ ଖୁସି ଲାଗୁଛି।
ଆମର ଏରିଆ ଥିନ୍ ଗୋଟେ ଆଦିବାସୀ ଉନ୍ନତ ଏରିଆ ତ ଇ ଭିତରେ ଗୋଟେ ଡକ୍ଟର ପାଇବାଟା ବଡ଼ ଖୁସିର କଥା ହେ। ସେ ଡକ୍ଟରେଟ୍ ପାଇଛି, ଡକ୍ଟର ପାଇଛେ ବେଲେ ଗାଁ ଥିନ୍ ଡାକ୍ତରଖାନା ଥାଇକରି ବି ଡାକ୍ତର ଗୁଠେ ନି ଥାଇ ଆମର ଏରିଆ ଥିନ୍ ବେଲେ ଇଏ ପହଲା ଯେହେତୁ ଡକ୍ଟର ପାଇଛେ, ସବେ ଖୁସି ଅଛୁ ଆମେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।